ବିଶ୍ୱନାଥ ପରିଡ଼ା କହନ୍ତି, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲ। ତେବେ ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆଜି କୌଣସି ଶୁଭ କାର୍ଯ୍ୟ କରିପାରନ୍ତି। କୁମିତ୍ରମାନେ ବିପଦରେ ପକାଇବାକୁ ଉଦ୍ୟମ କରିପାରନ୍ତି। ଶାରୀରିକ ପୀଡ଼ା ଅନୁଭବ କରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ସାମାଜିକ କାର୍ଯ୍ୟରେ ସମୀକ୍ଷା କରିବେ। ସୁଖ ସନ୍ତୋଷ ଲାଭ କରିପାରନ୍ତି। ଆପଣଙ୍କ କର୍ମକୁଶଳତାର ପରିପ୍ରକାଶ ଘଟିବ। ପାରିବାରିକ ସୁଖ ମିଳିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ବହୁଦିନରୁ ଉପୁଜିଥିବା ସମସ୍ୟାର ସମାଧାନ ହେବ। ଅର୍ଥ ଲାଭର ସୂଚନା ମିଳୁଛି। କର୍ମକ୍ଷେତ୍ରରେ ଉନ୍ନତି ଘଟିବ। କାର୍ଯ୍ୟ କଲାବେଳେ ବୁଦ୍ଧି ହଜିଯାଇପାରେ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଚିନ୍ତାଗ୍ରସ୍ତ ହୋଇପାରନ୍ତି। କର୍ତ୍ତବ୍ୟ ନିଷ୍ଠା ହେବେ। ଉତ୍ତମ ଭୋଜନରେ ଆପ୍ୟାୟିତ ହୋଇପାରନ୍ତି। ବ୍ୟବସାୟରେ ଲାଭବାନ ହେବେ। ସର୍ବସୁଖର ଅଧିକାରୀ ହୋଇପାରନ୍ତି। ଶତ୍ରୁମାନେ ହଇରାଣ କରିବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କ'ଣ ରହିଛି। ଦୂରଯାତ୍ରା ଆଜି ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ବେପାର ଓ ବାଣିଜ୍ୟ ଲାଭଦାୟକ ହେବ। ସରକାରୀ ସ୍ତରରେ ସମ୍ମାନିତ ହୋଇପାରନ୍ତି। ବହୁ ସୁଖ ମିଳିବ। ବିଜୟୀ ହେବେ। ବର୍ତ୍ତମାନ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଜଞ୍ଜାଳ ଦୂରେଇ ଯିବ। ଉଚ୍ଚ ସମ୍ମାନ ଲାଭ କରିବେ। ସତ୍କର୍ମରେ ଅନୁଷ୍ଠିତ ଚିତ୍ତରେ ବ୍ୟୟ କରିପାରନ୍ତି। ବିଭିନ୍ନ ସୂତ୍ରରୁ ଅର୍ଥ ମିଳିପାରେ। ବିବାଦୀୟ ପ୍ରତିଯୋଗିତାରେ ବିଜୟୀ ହେବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ସୁଖ ଶାନ୍ତିରେ ଦିନଟି ବିତାଇ ପାରନ୍ତି। ପ୍ରବଳ ମାତ୍ରାରେ ଜନସମର୍ଥନ ମିଳିବ। ମନ ପ୍ରଫୁଲ୍ଲ ରହିବ। ଭାଗ୍ୟର ପରିବର୍ତ୍ତନ ଘଟାଇ ପାରନ୍ତି। ବିଭିନ୍ନ ଦିଗରୁ ଧନାଗମର ସୂଚନା ମିଳୁଛି। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ଆଜି ବହୁଦିନର ଭୁଲ ବୁଝାମଣା ଦୂର ହୋଇପାରିବ। ସ୍ୱାଧୀନ ଚିନ୍ତାଧାରା ନେଇ କାର୍ଯ୍ୟ କରିଚାଲିବେ। ପ୍ରଶଂସିତ ହେବେ। ଆୟ ବୃଦ୍ଧିର ସୂଚନା ମିଳୁଛି। କାର୍ଯ୍ୟରେ ସଫଳତା ମିଳିବ। ଦ୍ରବ୍ୟ ଲାଭ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି କାର୍ଯ୍ୟ କଷ୍ଟଦାୟକ ହୋଇପାରେ। ଚିନ୍ତା ଦୂର ହେବ। ଆୟ ବୃଦ୍ଧିର ସୂଚନା ମିଳୁଛି। କାର୍ଯ୍ୟ ତତ୍ପର ହେବେ। ଖର୍ଚ୍ଚାନ୍ତ ହେବାର ପରିସ୍ଥିତି ଉପୁଜୁଛି। କଥା ଶୈଳୀ ସୁଖଦାୟକ ହେବ। ଏବେ ଆସନ୍ତୁ ଜାଣିବା କିପରି ଆଜି ମକର ରାଶିର ବ୍ୟକ୍ତିମାନଙ୍କର ଦିନଟି କଟିବ। ଆଜି ଗୃହରେ ମାଙ୍ଗଳିକ କାର୍ଯ୍ୟ ପାଇଁ ଆଲୋଚନା ହେବ। ହସ ଖୁସିରେ ଦିନଟି ଅତିବାହିତ ହୋଇପାରେ। ଶ୍ରେଷ୍ଠ ପଦବୀ ମିଳିବ। ଶତ୍ରୁ ଉପରେ ବିଜୟ ହାସଲ କରିବେ। ଧନଲାଭ ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। କଥାରେ ଲୋକଙ୍କୁ ବାନ୍ଧି ରଖିପାରନ୍ତି। କାର୍ଯ୍ୟରେ ସଫଳତା ଲାଭ କରିବେ। ପରିଶ୍ରମର ଫଳ ମିଳିବ। ପାରିବାରିକ ଶାନ୍ତି ଅବ୍ୟାହତ ରହିବ। କର୍ମକ୍ଷେତ୍ରରେ ବିଶେଷ ଉନ୍ନତି କରିବେ। ଶେଷରେ ଜାଣି ରଖିବା ମୀନରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳତା ଦେଖାଦେବ। କର୍ମକ୍ଷେତ୍ର ଉତ୍ସାହ ହେବ। ଅର୍ଥ ସଞ୍ଚୟ କରିପାରନ୍ତି। ବୁଦ୍ଧି ଚାଳନା କରି କାର୍ଯ୍ୟ ହାସଲ କରିପାରନ୍ତି। କଳ୍ପନା ବିଳାସୀ ହେବେ। ସୌନ୍ଦର୍ଯ୍ୟ ଉପଭୋଗ କରିବେ।